ନମସ୍କାର। ଆଜି ଗୋଟେ ଭିଡ଼ିଓ ତିଆରି କରୁଛୁ, ଯେନ୍ ଚିକିତ୍ସା କରୁଛନ୍, ସେବା ଦଉଛନ୍, ସେ ଆଜ୍ଞାମାନଙ୍କର ଲାଗି ଆଉ ଡକ୍ଟର ଆଜ୍ଞାମାନଙ୍କର ଲାଗି ବି, ବୈଦ୍ୟ ଆଜ୍ଞାମାନଙ୍କର ଲାଗି ବଢ଼ିଆ ଭିଡ଼ିଓ ଗୋଟେ ତିଆରି ହେଉଛି। ଏଇଟା ପାଣି ଅଛି, ଦେଖୁନ୍। ଏ ପାଣି ଦେଲେ ଗଛ ମରବା, କିନ୍ତୁ ସମସ୍ତେ ଜାଣିଛନ୍ ଯେ ପାଣି ଦେଲେ ଗଛ ଜିଇଁସି, କିନ୍ତୁ ମୁଇଁ କହିବି ପାଣି ଦେଲେ ଗଛ ମରବା। କେନ୍ତା ଗଛ ମରବା? ପାଣି ଗରମ ପାଣି ଅଛି ଏଟା। ଏ ଗରମ ପାଣି ଯଦି ଆମେ ଡାଲମା, ଗରମ ପାଣି ଡାଲିଲେ ଗଛ ମରିଯିବା, କିନ୍ତୁ ସେନେ ଥଣ୍ଡା ପାଣି ଦେଲେ ଯିବା। ସେନ୍ତା ଏ ପାଣିର ଉଦାହରଣ ଯେ ଯେକୌଣସି ରୋଗୀ ଯଦି ଆସୁଛନ୍ ଆପଣମାନଙ୍କ ପାଖକୁ, ଯେନ୍ ଆଜ୍ଞାମାନେ ରଫ୍ ବ୍ୟବହାର ଦଉଛନ୍, ମୁଇଁ ସବୁ ଚିକିତ୍ସକ କଥା ନି କହିବା, ଯେନ୍ ଆଜ୍ଞାମାନେ, ଯେନ୍ ଚିକିତ୍ସକମାନେ ରୋଗୀଙ୍କ ସାମ୍ନାରେ ରଫ୍ ବ୍ୟବହାର ଦଉଛନ୍, ରୋଗୀଙ୍କୁ ରଫ୍ ବ୍ୟବହାର ଦଉଛନ୍, ତାଙ୍କର ମାନଙ୍କର ଲାଗି ଏଇଟା ଉପଦେଶ। ରୋଗୀକୁ ସମ୍ମାନ ଦେବେ, ଆଦର କରବେ, ଆଉ ଠିକ୍ ଆକାରରେ ଆସନରେ ତାଙ୍କୁ ବସେଇକରି ଏନ୍ତା ବ୍ୟବହାର ଦେବେ ଯେ ସେ ଖୁସି ହେବାର ଅଛି, ବାବୁ ତାର ଚିକିତ୍ସାରେ ମୋତେ ଆରାମ ଲାଗଲା ବୋଲବାର ଅଛି, ଯେନ୍ତାକି ସେ ଉପଶମ ହେଇପାରବା। ଯଦି ତାଙ୍କେ ଔଷଧ ଦେଲା ବେଲକେ, ଆରେ ଚୁପ୍ ରହ, ମୁଇଁ ତୋତେ ଔଷଧ ଦଉଛେଁ, ଇଞ୍ଜେକ୍ସନ ଦଉଛେଁ, ତୁ ଚୁପ୍, ଇ ଆୱାଜ ଯଦି କଲେ କାଣା ହଉଛେ, ଦୁଃଖ ଲାଗୁଛେ। ଶୁଣବାକେ ପାଉଛନ୍ ଯେ କେତେଟା ପିଟି ଦେସନ୍ ମା ମାନେ। ପ୍ରସୂତି କଲା ବେଲେ ମା ମାନେ ପିଟି ଦଉଛନ୍ ସେ ପ୍ରସୂତି ମାକେ, ଗର୍ଭବତୀ ମାକେ। କେତେ ଦୁଃଖର କଥା। ତାଙ୍କେ ପୁରା ଆଶ୍ୱାସନା ଦେଇକି ଯଦି ତାଙ୍କେ ଭଲ ସେବା ଦେଲେ ବୋଲେ ସେ ଯେନ୍ତା ଫୁଲ ଫୁଟସି, ଯେନ୍ତା ଫୁଲ ଫୁଟସି, ଫୁଲ ଯେନ୍ତା ଫୁଟସି, ଫୁଲ ଦେଖିବେ ଗଛକେ କାଟିକରି ବି ଫିଙ୍ଗି ଦେଇଥନ୍, ଗଛରୁ ଅଲଗା କାଣ୍ଡ ହେଇଥିଲେ ବି ଫୁଲ ଫୁଟବାଟା ସେ ତାର ଧର୍ମ କେବେ ବି ନେଇ ଛାଡ଼େ। ଚିକିତ୍ସକ ଧର୍ମ ହଉଛେ ଯେ ପ୍ରତ୍ୟେକ କଥାକୁ ସହି କରି ରୋଗୀ ତ ଆଜ୍ଞା ରଫ୍ କଥା କହିବା, କାରଣ ତାର ମାଇଣ୍ଡ ଏକା ଠିକ୍ ନାଇଁ ଥାଏ, ତାର ପୀଡ଼ା, ତାର ଶରୀରରେ ପୀଡ଼ା ହଉଥିସି, ସେଥିର୍ଲାଗି ତାର ମାଇଣ୍ଡ ଠିକ୍ ନାଇଁ ଥାଏ। କେତେବେଳେ ଆଜ୍ଞା ମାନକେ ପିଟି ବି ଦେବା, ରଫ୍ କଥା ବି ବ୍ୟବହାର କରବା, ନେଇଲା କଥାବାର୍ତ୍ତା ବି କରବା, ସେଟା ଆପଣମାନଙ୍କୁ ସହିବାକୁ ପଡ଼ବା, ଏବେ ଯେ ରୋଗୀ ପୁରା ଉପଶମ ହେଇପାରବା। ଆଶା ପ୍ରକାଶ କରୁଛେ ଯେ କେବେ ବି ଯେନ୍ ଭାଇ ଆପଣମାନଙ୍କ ଦ୍ୱାରକେ ଯାଉଛନ୍ ସେବା ପାଇବା ଲାଗି, ତାକେ କେବେ ବି ଆପଣ ରଫ୍ ବ୍ୟବହାର ନାଇଁ ଦେବେ। ନିବେଦନ, ଯେହେତୁ ଆପଣମାନଙ୍କୁ ସରକାର କିଛି ଅନୁଦାନ ଦଉଛନ୍, କିଛି ଦକ୍ଷିଣା ଦଉଛନ୍, ଯେ ବାବୁ ସେବା କରୁଛନ୍, ତାଙ୍କ ପରିବାର ପାଇଁ ବୋଲିକି ଦକ୍ଷିଣା ଦଉଛନ୍। ବୈଦ୍ୟ ଭାଇମାନେ, ଆପଣମାନେ ମଧ୍ୟ ଘରେ ରହିକି ଘରୋଇ ଚିକିତ୍ସା କରୁଛନ୍, ସେବା କରୁଛନ୍, ଯେ ଆପଣମାନଙ୍କୁ ବି ଅନୁରୋଧ କରୁଛୁଁ ଯେ କେବେ ବି ରୋଗୀମାନଙ୍କ ସହିତ ଖରାପ ବ୍ୟବହାର ନାଇଁ ଦେବେ। ଶରଣ ପଶୁଛୁଁ ଯେ ଯେକୌଣସି ରୋଗୀ ଯଦି ଯିବେ, ତାଙ୍କୁ ସମ୍ମାନ କରିବେ, ପ୍ରଣାମ କରିବେ, ଆସନ ଦେବେ ଆଉ ଭଲ କଥାବାର୍ତ୍ତା କରିବେ, ଯେନ୍ତାକି ସେ ରୋଗ ଉପଶମ ହେବା। ଆଉ ତୁଇ ଏଟା ଏତ୍କି ପରସେଣ୍ଟ ଖରାପ ହେଇଛି, ତୁଇ ମରିଯିବୁ, ତୁଇ ଭଲ ନାଇଁ ହଉ, ସେନ୍ତା ନାଇଁ କରିବେ, କାରଣ ତାର ମନକୁ ବିଚଳିତ ହେଇଯିବା, ହୁଏତ ନାଇଁ ବି ମରବାର୍, ସେ କଥା ଶୁଣିକି ମରି ବି ଯିବା। ଯେହେତୁ ଡର ଗୋଟେ ଏନ୍ତା ଜିନିଷ ଯେ ମଣିଷ ଡରି କରି ବି ମରିଯାଇଛି, ଘବରି କରି ବି ମରିଯାଇଛି। କେବେ ବି ଚିକିତ୍ସକ ରୋଗୀକୁ ମନ ଉଣା ହେବା କଥା ନାଇଁ କହିବାର ଅଛି। ଆରେ ଭଲ ହେଇଯିବ, ଭଲ ହେଇଯିବ, କିଛି ନାଇଁ, ଉପଶମ ହେବା। ଆର୍ ନିଜ ଦ୍ୱାରା ଭଲ ନାଇଁ ହେଲେ ଏନ୍ତା ଜାଗାକେ ପଠାବେ ଯେନ୍ତା ସେ ଉପଶମ ହେଇପାରବା, କିନ୍ତୁ ତାକେ ଆଶ୍ୱାସନା ଦେଇକି ପଠାବେ ଯେ ତୁଇ ଉପଶମ ହେବୁ, ଭଲ ହେବୁ, ରୋଗରୁ ଆରୋଗ୍ୟ ହେବୁ ବୋଲିକରି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।